ଏ ତୋ ମା ଆଜକା ଭଣେଛି ରେ ମାଗିଆ ଭଣିକିଆ, ଡାଇଲଗ ରେ ଡାଇଲଗ। ତୁ କିଏ? ତୁ କିଏ?
ମ୍ୟାନେଜର ଆଜ୍ଞା, ଏସବୁ ବନ୍ଦ କଲେ କରନ୍ତୁ।
କିଏ କିଏ? ମନ ଯାଇ କୌଣସି ପୁରୁଷ ବୋଧେ ହେଉଛନ୍ତି ଆବର୍ଷଣ। ସ୍ୱୟଂ ନାରାୟଣ ନିମନ୍ତେ କରୁଛି କଠୋର ତପସ୍ୟା। ଅନ୍ୟ ପୁରୁଷର ମୁଖ ମୋ ପାଇଁ ଦେଖିବା ପାପ। ତେଣୁ ବାବା ବିନା କରି ସ୍ୱୟଂ ନାରାୟଣଙ୍କ ନିମନ୍ତେ କରୁଅଛି କଠୋର ତପସ୍ୟା।
ଏ ହେଉଛି ନିର୍ଜନ କାନନ। ଏହି କାନନ ମଧ୍ୟରେ କିଏ କରୁଅଛି ବିଷ୍ଣୁ ନାରାୟଣଙ୍କ ଆରାଧନା? କେଉଁ ସେ ସନ୍ନ୍ୟାସିନୀ? ଜୟ ଦେଖେ ମହି।
ଏ ତୋ ମା ଆଜକା ଭଣେଛି ରେ ମାଗିଆ ଭଣିକିଆ, ଡାଇଲଗ ରେ ଡାଇଲଗ। ତୁ କିଏ? ତୁ କିଏ?
ଏସବୁ ବନ୍ଦ କଲେ କରନ୍ତୁ, ନାଇଁ କମିଟି ଯାହା ଖାଇକି ପକେଇବେ ତା ପାଇଁ ମାନିବା ବାଧ୍ୟ ଫାଙ୍କ କରୁଛନ୍ତି।
ଷୋଡ଼ଶୀ ବୟସୀ ପୂର୍ଣ୍ଣ ଯୌବନକୁ ଅଙ୍ଗେ କରି ଆବରଣ କାହା ପାଇଁ, କାହା ପାଇଁ କରୁଛ ରଖି? କାହାର ଦୁଲ୍ହଳି ତମେ, କେଉଁ ବଂଶରେ ଜନ୍ମ ଗଇ ତୁମ୍ଭର? ଏଇ ତମ ସମ୍ପୂର୍ଣ୍ଣ ପରିଚୟ ସନ୍ଦେହ ମଧୁର କର ମନୁ।
ହେ ବୀର, ବୃହସ୍ପତି କୁମାର ନାମଟି କୁଶଧ୍ୱଜ, ତାଙ୍କର 16 ଜନ୍ମ, ନାମ ମରିଟେ ବେଦମତୀ। ପିତୃହତ୍ୟା ନାରୀ ପୁଣି ନାଇଁ କେ ଭରସା, ସ୍ୱୟଂ ବିଷ୍ଣୁଙ୍କ ବିଳାସେ କରୁଅଛି କଠୋର ତପସ୍ୟା। ହେ ବୀର, ଆପଣଙ୍କ ପରିଚୟ ଦିଅନ୍ତୁ ବୀର। କି ତମର ମା ବାପା ନାହାନ୍ତି, ତାହେଲେ ମୁଁ ବୁଝିପାରୁନାହିଁ।
ମୋରି ପରିଚୟ? ନିଶ୍ଚୟ ନିଶ୍ଚୟ ମୋର ପୂର୍ଣ୍ଣ ପରିଚୟ ଦେବି ଶଶି ହସି। ମହିକର ବଣେଶ୍ୱର, ଏଇ ବିଧାତାର ଚତୁର୍ଥ ସନ୍ତାନ, ଦୁଷ୍ଟ ଜୟଙ୍କରୀ ମାରାଳ ବାହନ ଲଭିଅଛି ମହି ଦିଗ୍ବିଜୟୀର ଶକ୍ତି। ନଳିନ ନୀଳ ସିନ୍ଧୁ ତୀରେ ଅବସର କରେ ଯାଇ କନକ ଲଙ୍କାପୁରୀ। ହେଲେ ପ୍ରୀତି ହାସିନୀ, କେଉଁ ନାରାୟଣକୁ ଦେଖିଛ କି? ଜାଣିଛ ପ୍ରୀତି ହାସିନୀ, ବର୍ତ୍ତମାନ ବ୍ରହ୍ମଙ୍କଠାରୁ ବର ପ୍ରାପ୍ତ ପାଇ ବୁଲୁଅଛୁ ମୁହିଁ ଏଇ ନଖଞ୍ଚ କାନନ ଅରଣ୍ୟ ମଧ୍ୟରେ। ଆଉ ଦେଖି ଏକ ତୁମ୍ଭ ପରି ଷୋଡ଼ଶୀ ସନ୍ନ୍ୟା ସୁନ୍ଦରୀ ଏଇ ହିମାଦ୍ରି ଚୂଡ଼ାରେ। ଆଉ ତୁମ ଆଗରେ ପହଞ୍ଚିଛି ଏଇ ଦର୍ପଣ ଦଶାନନ।
ଆପଣଙ୍କ ପରିଚୟ ଦେଇ ଉତ୍କଣ୍ଠା ଦୂର କର ମାନୁ।
ନିଶ୍ଚୟ ପରିଚୟ ଦେବି। ତେବେ ଶୁଣ ସନ୍ନ୍ୟାସିନୀ, ମାତା ଯାର ରାକ୍ଷସୀ, ପିତା ଯାର ମହାନ ଜ୍ଞାନୀ ପଣ୍ଡିତ, ତାଙ୍କରି ଐଶ୍ୱର ଜନ୍ମ ମହି ନାମ ଦେବର ଜଗଜ୍ଜନମ ଦର୍ଶନ। ଆଉ ଏଇ ବିଧାତାର ଚତୁର୍ଥ ସନ୍ତାନ।
ହେଲେ ବୀର, ଏଠାକୁ କାହିଁକି ଆସିଛ? ଆସିବାର ଅଭିପ୍ରାୟ ମୁଁ ଯେ କିଛି ବୁଝିପାରେ ନା।
ମନରେ ଏକ ଅଭିଳାଷ ନେଇ ଆସିଅଛି ଏଇ କାନନରେ ମଧ୍ୟକୁ। ଜାଣିଛ ସଜନୀ ସୁନ୍ଦରୀ, ଏଇ କାନନ ମଧ୍ୟରେ ଭ୍ରମଣ କରୁ କରୁ ଶୁଭିଲେ ମଦ କନ୍ୟାରୁ ଦେଖୁଅଛି କିଏ ଏଠି କରୁଅଛି ବିଷ୍ଣୁ ନାରାୟଣଙ୍କ କଠୋର ତପସ୍ୟା। ଏଇ ଦର୍ପଣ ଦର୍ଶନର ଲବିଲ ମନ ଆଉ ଲବିଲ ବଳି ଆସିଛି, ଏଇ ପହଞ୍ଚିଛି ଏଇ ନିଗଞ୍ଚ ମଧ୍ୟ। କିନ୍ତୁ ଆଜି ମନ ଭୋଗିଲ ଆଉ ଭୋଗିବ, ଏଇ ଦୁଇଟାକୁ ନେଇ ଜନ୍ମିଛି ଜଗତର ଦର୍ଶନ। ଆଉ ମନରେ ଲେଖିଛି ନକର ଭାବନା ଶଶି ହସି। ଏହା ତୋର ମନର କଳ୍ପନା ଆଉ ବୃଦ୍ଧ ଜନକର ଗଲାଲସେ ଐଶ୍ୱର୍ଯ୍ୟ ବିଭୋଗ ଲାଗେ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁର।
ଛି ଛି ରାକ୍ଷସ, ତୋର କଣ ମନୋବୃତ୍ତି ଏଇଆ? ଗୋଟିଏ ବିଶାଳ ରାଜ୍ୟର ଅଧ୍ୟକ୍ଷ ରହି ସାଧାରଣ ମଣିଷ ତାକୁ କରିବୁ ହେରଣ। ଚାଲିଯା, ଚାଲିଯା ସମ୍ମୁଖରୁ ମୋହର, ନଚେତ୍ ଏ ସତୀ ବେଦମତୀ ଆସି ପାଇବୁ ଉପଯୁକ୍ତ ଶାସ୍ତି। ହଁ ହଁ, ପାଇବୁ ଉପଯୁକ୍ତ ଶାସ୍ତି।
ଶାସ୍ତି ପାଇବ ପୁଣି ଏଇ ଦର୍ପଣ ଦର୍ଶନର। ଆରେ ନା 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 ନା, ଏହା ତୋର ମନର ଭାବନା ଶଶି ହସି। ଆରେ ଏଇ ନିଗଞ୍ଚ ଗଣନ ମଧ୍ୟରେ ରହି କରୁଅଛି ବିଷ୍ଣୁ ନାରାୟଣଙ୍କ ଆରାଧନା। ଥରୁଟିଏ ତମ ଚକ ଖୋଲି ଦେଖ ମତେ, ଆଉ କୋଟି କୋଟି ଦେଇ ମୂଲ୍ୟ ଭୋଗ କରେ ରାଜା ଐଶ୍ୱର୍ଯ୍ୟ ସମ୍ପଦ ମହଲ।
ଛି, କାପୁଣି କହୁଛି କୁବାକ୍ୟ। ଚାଲିଯା ସମ୍ମୁଖରୁ ମୋହର, ନଚେତ୍ ଏ ସତୀ ବେଦମତୀ ତୁ ପାଇବୁ ଉପଯୁକ୍ତ ଶାସ୍ତି। ହଁ ହଁ, ପାଇବୁ ଉପଯୁକ୍ତ ଶାସ୍ତି।
ଏଇ ଦର୍ପଣ ଦର୍ଶନ ହେଉଛି ବିଧାତାର ଚତୁର୍ଥ ସନ୍ତାନ। ଆଉ ତୁମେ ତ ଗୋଟିଏ ବିଦ୍ରୋହ ନାରୀ, କିପରି ଦେବ ମତେ ଅଭିଶାପ? ଆରେ ନା, ଏହା ତୋର ମନର ଭାବନା ବୃଦ୍ଧି ହସି।
ରେ ରାକ୍ଷସ, ସ୍ୱୟଂ ନୀଳଗିରି ମତେ କରୁଛି କଠୋର ତପସ୍ୟା। ଅନ୍ୟ ପୁରୁଷ ମୋ ନୁହେଁ, ମୋ ପାଇଁ ବାପ। ତେଣୁ ଚାଲିଯା ସମ୍ମୁଖରୁ ମୋହର, ନଚେତ୍ ଏ ସତୀ ବେଦମତୀ ତୁ ପାଇବୁ ଉପଯୁକ୍ତ ଶାସ୍ତି। ହଁ ହଁ, ପାଇବୁ ତ ଅଭିଶାପ।
ବାରମ୍ବାର ସତ ବୁଝାଇ କହିଲେ ମଧ୍ୟ ପୁଣି ଶ୍ରୀ ବିଷ୍ଣୁ ନାରାୟଣ। ଆରେ ନା, ଦେଖ ଦେଖ, ତୁମର ସେଇ ବିଷ୍ଣୁ ନାରାୟଣକୁ ଦେଖିବି। ଏଇ ବିଷ୍ଣୁ ନାରାୟଣଙ୍କର କେତେ ଶକ୍ତି ଦେବ ମତେ ପୁଣି ଅବିଶ୍ୱାସ। ଦେଖ ଶଶୀ ହସିନୀ।
ରେ ରେ ରାକ୍ଷସ, ପିତୃହତ୍ୟା ନାରୀ ମୁଇଁ ସ୍ୱୟଂ ନାରଦରେ ମତେ କରୁଛି କଠୋର ତପସ୍ୟା। ଅନ୍ୟ ପୁରୁଷ ମୋ ପ୍ରତି ମୋ ପାଇଁ ପାପ, ତେଣୁ ଚାଲିଯାଅ ସମ୍ମୁଖରୁ ମୋହର। ନଚେତ୍ ଏ ସତୀ ବେଦମନ୍ତ୍ର ସିନ୍ଧୁ ପାଇବ ଉଚିତ ଶାସ୍ତି। ଚାଲିଯାଅ ରାକ୍ଷସ, ଏ ସ୍ଥାନର ପରିତ୍ୟାଗ କର, ନଚେତ୍ ପାଇବ ତୁମ ଉଚିତ ଶାସ୍ତି।
କଣ କହିଲ ପତି ହସିନୀ? ଏଇ ସ୍ଥାନ ଛାଡ଼ି ପରିତ୍ୟାଗ କରି ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ। ଆଉ କଣ କହିଲ? ସତୀ ସତୀତ୍ୱର ମହତ୍ଵ। ସତ୍ୟରତ୍ନ ଯୁବତୀ ଦେହର ମହ ମହ ଭସ୍ମ ଆଉ ମୋ ମନ ଦେହ ଭିତରେ ରୋମାଞ୍ଚ ଭରି ଯାଉଅଛି। ସତେ ଯେପରି ଜଣାପଡୁଛି ତୋର ଏଇ ନୀଳ ନୀଳ ଆଖି ଦୁଇଟାରୁ ସତ ସମୁଦ୍ର ତେର ନଈର ଲହଡ଼ି ମାରୁଛି, ଆଉ ତୋର ଧଲଙ୍ଗଳ ଦେହ ଉପରେ ପଡୁଥିବା କେଶ ବୃକ୍ଷି। କଣ କହିଲ ପ୍ରୀତି ହସିନି? ଏଇ ସ୍ଥାନ ଛାଡ଼ି ପରିତ୍ୟାଗ କରି ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥେ। ଆରେ ହଁ ହଁ ହଁ, ଶଶୀ ହସିନି, ନିଶ୍ଚୟ ନିଶ୍ଚୟ ଏଇ ସ୍ଥାନ ଛାଡ଼ି ପରିତ୍ୟାଗ କରି ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ। ହେଲେ ଯିବା ପୂର୍ବରୁ ତୋର ଏଇ ସକମଳ ଅଙ୍ଗକୁ ଥରେ ମାତ୍ର ଆଲିଙ୍ଗନ କରି ଛାଡ଼ି ଦେଇ ଚାଲିଯିବି ତୋତେ। ହଁ ହଁ, ମୋର ଏଇ ଯୌବନ ଶରୀର ମଧ୍ୟରେ ଆଙ୍କି ଦେବି ମହି ଚନ୍ଦନର ଦାଗ। ଆସ ଆସ ଆସ।
ହେ ପ୍ରଭୁ ନାରାୟଣ, କେଉଁ ନିମନ୍ତେ ଆପଣ ନିକଟ ବସିଥିଲେ ପ୍ରଭୁ? ହେଲେ ହେ ପ୍ରଭୁ, ଦେଖନ୍ତୁ କଣ ପ୍ରଭୁ, ଯେଉଁଠି ଅଛନ୍ତି ନାରାୟଣ, ଶୀଘ୍ର ଓହ୍ଲାଇ ଆସନ୍ତୁ। ପାପୀର ପାପୀକୁ ନଷ୍ଟ କରି ସତ୍ୟକୁ ସତ୍ୟକୁ ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର।
ଆସ।